ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନୁହେଁ, ଆଜିର ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛି। ଯେହେତୁ ବହୁତ ଦିନ ହେଲାଣି ପ୍ରାଙ୍କ ଭିଡ଼ିଓ ପଡ଼ିନାହିଁ, ତ ସେଥିପାଇଁ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ହେବା ପାଇଁ ଯାଉଛି। ଆଉ ତ ସେ ପ୍ରାଙ୍କଟା କ'ଣ ତ ଲିଟି କହ ତ।
ମୋ ସାଙ୍ଗ ସହିତ ପ୍ରାଙ୍କ କରିମି।
ଆଜି ତା ସାଙ୍ଗ ସହିତ ପ୍ରାଙ୍କ କରିବ, ଯାହା ତାହାର ମାନେ ବେଷ୍ଟ ଫ୍ରେଣ୍ଡ, ଯାହାକୁ ଆପଣମାନେ ଜାଣିଥିବେ।
ବସେଇଥିଲେ।
ସଙ୍ଗାତ ବସେଇଥିଲେ। ତ ସେଇ ସାଙ୍ଗ ସହିତ ସିଏ ଆଜି ମାନେ ପ୍ରାଙ୍କ କଲ୍ କରିବ, ତାକୁ ଟିକେ ଡରେଇବା ପାଇଁ। ତ ଦେଖିବା ସେ ଡରୁଛୁ କି ନାହିଁ, ତାର କ'ଣ ରିଆକ୍ସନ୍ ହେଉଛି ଦେଖିବା। ଆଉ ଚାଲନ୍ତୁ ପ୍ରାଙ୍କ କଲ୍ କରିବା, ଆଉ ତାପରେ ଦେଖାଯିବ। ଷ୍ଟାର୍ଟ କରୁ।
ମୁଁ ପ୍ରାଙ୍କ କଲ୍ଟା ମୋ ଜେଜେ ଫୋନରେ କରୁଛି, ସରି, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ତ ଜେଜେଙ୍କ ମୋବାଇଲରୁ କରୁଛି। ତ ଆମର ତ ଏଇଟା ମୋର ଗୋଟେ ମୋବାଇଲ ନା, ତ ଆମ ଘରେ ଆଉ ଏଇ ଛୋଟ ଫୋନଟା ହିଁ ଅଛି ବାପାଙ୍କର। ତ ସେଇ ବାପାଙ୍କ ମୋବାଇଲରେ ସିଏ ଫୋନ୍ ମାରିବ, ତାପରେ ଗେଲିକି ଟିକେ ଡରେଇ ଦେବ। ଦେଖିବା ସେ ଡରୁଛୁ କି ନାହିଁ, ସେ ଜାଣିପାରୁଛୁ କି ନାହିଁ। ଯାହା ବି ସେ କରିବ ଆପଣଙ୍କ ପାଖରେ ସେୟାର କରିବି। ଆଉ ଚାଲନ୍ତୁ ଯା ପ୍ରାଙ୍କଟା ଆରମ୍ଭ କରିବା।
ହ୍ୟାଲୋ ଛୁଆ, ମୁଁ ଜସ୍ମିନ ଦିଦି କହୁଛି, ଟିକେ ଗେଲିକୁ ଦେ ନା। ଦେଇ ଗେଲି କେଇଠି ଅଛୁ? ଆଣ୍ଟି କେଇଠି ଅଛନ୍ତି? ଟିକେ ସାଇଡ଼୍ ତ, ଗୋଟେ କଥା କହିମି। ତୁ ସତ କହ ନା, ତୁ ମୋ ନାଁରେ କେଇଠି କିସ କହିଛୁ? କେଇଠି କିଛି କହିନାହିଁ, ତୁ ମତେ କଣ ବୁଲଉଛୁ ନା? କାହାକୁ? ତୁ ସତ କଥା କୁହନ୍ତୁ, କାହାକୁ କିସ କହିଛୁ? କାହା କଥା? ତୁ ମୋ କଥାରେ ତୁ ମୋ ନାଁରେ ଢେର କଥା କହିଛୁ। ମୋ ଜଣେ ଫୋନ୍ ମାରିଥିଲା, ଦେଖି କହିଲା ତୋ ନିଜ ସାଙ୍ଗ ହେଇକି ପୁରା ସଙ୍ଗାତ ବସିଥିଲ, ଏତେ କଥା ମୋ ନାଁରେ କହିଛନ୍ତି ଯାଇକି ତୁ। ତୁ ହଷ୍ଟେଲ ଛୁଆ କଥା କିସ କହିଛୁ ମୋ ନାଁର? ହଁ, ସେ ଫୋନ୍ ମାରିଥିଲା, ମୋ ବାପା ସ୍ପିକର ଅନ୍ କଲେ, ଦେଖି ମୋ ବାପା ମା ଦୁଇ ଜଣ ସାରା ବସିଥିଲେ। ତୁ ମୋ ନାଁରେ କିସ କିସ କହିଛୁ ନାହିଁ, ସବୁ କଥା ବସିକି କହିଲେ। ଦେଖି ମୋ ବାପା କହିଲେ, ଏଇରକ ସାଙ୍ଗ ହଉଥିଲୁ ନା ତୁ? ମୁଁ ସେ ମୋ ମା ମୋବାଇଲଟାରେ ଫୋନ୍ ମାରିଥିଲି, କଥା ହେଇତେ ଦେଲେନି, ଟୋଟାଲି କାଟିଦେଲେ। କହିଲେ କାଟ ନ ଦେଖ, ମୁଁ ବ୍ଲକ୍ ପକେଇଦେମି। ଦେଖି ମୁଁ ବୁଢ଼ୀ ମା ମୋବାଇଲଟା ଲୁଚିକି ତ ଛାତ ଉପରେ ଠିଆ କଥା ହଉଛୁ। ମୁଁ ନାଁ କହିମିନି, ସେ ଦେଖ, ସେ ମୋତେ ଭରସା କରି ଗୋଟେ କହିଛି, ତ ନାଁ କହିଦେନେ ସବୁ ସରିଗଲା। ସେ ମୋତେ କିଛି କଥା କହିବ ନା ତୁମ ନାଁରେ କହିନେ? ମୁଁ ତତେ ମୁଁ ସବୁ କଥା ତତେ ମୁଁ ମୋର ସବୁ ଏତେ ସାଙ୍ଗ ହଉଥିଲୁ, ତୁ ଲାଷ୍ଟ ମୋ ନାଁରେ ଏଇରକ କଥା କହିଲୁ ଗେଲି। ମୁଁ ଜାଣିଛି ନା ଏତେ କଥା ହେଇଛି ବୋଲି। ମୁଁ ବାପା ତ କଥା ହଉଥିଲେ, ମୁଁ ଆଇଲା ବେଳକୁ ମତେ ଗାଳି ଦେଲେ ଯାତା କଥା କହିକି। ତୁ କିଛି କହିଛୁ ମତେ କହିଦେ ନହେଲେ ଆଗତୁରା। ନା, ସେ ଛୁଆଟା ମତେ କହିଲା ନା, ମୁଁ କହିନି ଗେଲି କିସ କହିଛି ତ ପଚାରି ଦିଏ, ସତ କି ମିଛ। ଗେଲି ଯାହା କହିବ ମୁଁ ସେଇଟା ହଁ, ସେ ଗେଲି ଯାହା କହି ସତ କହିଛି। ଆଜ୍ଞା।
ଯଦି ସେ ମିଛ କହୁଛି କି ସତ କହୁଛି, ସେଇଠି ତ ଆରାମସେ ଜଣା ପଡିବ ନା। ମୁଁ କହୁଛି ଗେଲିକି ଯଦି ତୋ ବିଷୟରେ କେହି ଗେଲି ଜସ୍ମିନ ତୋ ବିଷୟରେ ବହୁତ ଯାତା କଥା କହିଛି, ତାହେଲେ ସେ ତ କହିବ, ଗେଲି କହିବ ନା ମୁଁ ତା ନାଁ ସିକ୍ରେଟ ରଖିବି, ଜସ୍ମିନକୁ କହିବିନି। ତାହେଲେ ତୁ ତା ସାଙ୍ଗ ବହୁତ ମାନେ ଛୋଟବେଳର ସାଙ୍ଗ ନା ସେମାନେ ତା ସାଙ୍ଗ, ସେ ସାଙ୍ଗ?
ମୁଁ ଜାଣିନି, ମତେ ତ କିଛି କହିଲେନି। ଡାଇରେକ୍ଟ ମୋ ବାପାଙ୍କୁ କହିଲେ, ମୋ ବାପା ହଉଛୁ ମତେ କଥା ହେଇତେ ଦେଲେନି, ଗାଳି ଦେଲେ ମୋ ଯାତା କଥା କହିକି।
କାହା ସହିତ କଥା ହେଇତେ ଦେଲେ?
ମୁଁ କହିନି, ମୁଁ ଗେଲିକୁ ମୁଁ ଆସିଲା ବେଳକୁ କହିଲେ ଯୋଉ କିଛି ଫୋନ୍ ସାଙ୍ଗ ମାଙ୍ଗ ମାରିବାର ନାହିଁ, ତୋ ସାଙ୍ଗମାନେ ତୋରି ତୋ ନାଁରେ ବହୁତ ବହୁତ କଥା କହିଲେ। ମୁଁ କହିନି କିଏ କହିଲା? କହିଲେ ତୋରି ସାଙ୍ଗ।
ଗେଲି କିଏ କଣ ଜାଣିଛନ୍ତି, ସେମାନଙ୍କୁ ବେଶୀ ଜାଣିଛନ୍ତି ନା କି?
କିଏ ଜାଣେ।
ତୋ ବାପାଙ୍କୁ ଫୋନ କରିବି ନା ଆଉଥରେ?
ବାପା ଘର ନାହାନ୍ତି।
ବାପାଙ୍କୁ ଫୋନ କରିବି ନା?
ବାପା ପରା ବାହାରିକି ପଳେଇଲେ ନା।
ତୋ ମାକୁ ଦେ ଫୋନ। ତାହେଲେ ସେ ପର ଛୁଆ ଯାହା ତା କହିଦେବେ ମିଛ ସତ, ତାହେଲେ ତୋ ମା ଛୁଆ ବାପ ବିଶ୍ୱାସ କରିଯିବ। କିସ କହିଛି କହ, କିସ କହିଛି କହ।
ହୁଁ।
ତ କିସ କହିଛି, କିସ କହିଛି, କିଏ କହିଛି, ଆମେ ବି ଜାଣିବା ଦରକାର।
ମତେ ପୁରା ଗେଲି ଯାହା ତା କଥା ଗାଳି ଦେଇଛି ନାଇଁ ତ।
କିସ କିଏ କିସ ଗାଳି ଦେଇଛି, କିସ?
ଗେଲି ଗାଳି ଦେଇଛି ପରା ମୋ ନାଁରେ, ଜସ୍ମିନଟା ନା ବଡ ଇଏ କହି ଗାଳି ଦେଇଛି ପରା।
ଡାହାଣୀଟା ସବୁବେଳେ ଖାଇଯାଏ, ସମସ୍ତଙ୍କ ସେଇଠି ହାତ ମାରି ଖାଇଯାଏ ଆଉ ଚୋରି କରିକି ଖାଇଯାଏ କହିକି।
ଚୋରି କରି ଖାଇଯାଏ, ଇଏ କରି ଖାଇଯାଏ, ସେ କଥା କହିଛି କି? ହଁ, ସତ ଜଣା ପଡିଯିବ, ତୁ ସତ କି ସେ ସତ କହୁଛୁ କି ତୁ ସତ କହୁଛୁ, ସେଟା ପୁରା ଡାଇରେକ୍ଟ ପୁରା ସାମ୍ନା ସାମ୍ନି କଥାବାର୍ତ୍ତା। ନମ୍ବରଟା କନଫରେନ୍ସ କଣ ଆଣ, ଜଣା ପଡିଯିବ।
ମୁଁ ପରା ନଥିଲା ବେଳେ ସେ କିଏ ସାଙ୍ଗ ସାଙ୍ଗ ହେଇ ମନା ଉପରେ କହିଛି।
ହଁ, ଇଏ ତୋତେ ଯିଏ ବି କହିଥାଉ, କଣ ଯିଏ ବି କହିଥାଉ, ଇଏ ସତ। ଡାଇରେକ୍ଟ ମୁହଁରେ ତ ପଚାରିଦେଲେ ହେଇଯିବ ନା। କନଫରେନ୍ସ କର ଜଲ୍ଦି, ତା ମୋବାଇଲ ନମ୍ବରଟା ଦେ ଜଲ୍ଦି। ତାକୁ କହ, ଠିକ ଅଛି, ଜଲ୍ଦି ତୁ କହିଛୁ ତ ମୁଁ ଜଲ୍ଦି କି ମୁହାଁମୁହିଁ ପଚାରି ଦଉଛି।
ଆଣ୍ଟି।
ହୁଁ,
ଏଇନା କିଛି କୁହନି, ମୁଁ ହଷ୍ଟେଲ ଗଲେ ନହେଲେ କହିମି।
ହଷ୍ଟେଲ ଗଲେ କହିଲେ କିଛି ଲାଭ? କୋଉଠୁ ଜାଣିବା ବି ଦରକାର। ତୁ ତା ନମ୍ବରଟା ଜାନା ଜଲ୍ଦି।
ତୁ ଭାବନା କି ଛୁଆଟା କହିଥିବ ସବୁବେଳେ ଆମ ଭିତରେ ନିଆଁ ଲଗାଏ।
ଆଉ ଯଦି ନିଆଁ ଲଗାଇ ଜାଣିଛୁ ତ ପୁଣି ତା କଥା ବିଶ୍ୱାସ କରିଗଲୁ ତା କଥା? ତୁ ତ ଜାଣିଛୁ ସେଟା ନିଆଁ ଲଗାଇ।
ମୁଁ ଜାଣିନାହିଁ, ମତେ ସିଆଡ଼ୁ ସେ ଫୋନ୍ ମାରିଲେ ଦେଖି ଡାଇରେକ୍ଟ କଥା କହିଲା। ମୁଁ ତ ପଚାରି ତୋ ନାଁଟା କହ ଟିକେ, କହୁଛୁ ତୁ ଜାଣିପାରିବୁନି ମୁଁ କହିନେ।
ଇଏ ତ ଇଏ ପ୍ରାଙ୍କ କଲ୍ କରୁଥିଲା କିଏ କାଲି ଯାକ ତୋ ସହିତ କଲେ ସେମାନେ।
ତୁ ଭାବନା କିଏ ହେଇଥିବ। ତୁ ମୋ ନାଁରେ କହିଲୁ କେନେ କହ।
ବନ୍ଦ କରିଛି, ରଖିଦେ।
କାଟିଦେଲା ରାଗିକି, କହିଦି ରାଗିଯିବ।
ତୋର ଖାତର ନାହିଁ ନା କହିବୁ ହେଲା, କହିବୁ ଟିକେ, ତୋର ଖାତର ନାହିଁ, ଡର ନାହିଁ ନା। ଲୁଟି ଲିସି, ସେପଟେ ଯା ବସ ଯା, ଏକାଟିଆ ଭିଡ଼ିଓ ରହିଲେ ଭଲ ଲାଗିବ। ଯା ସେପଟେ ବସ, ସେପଟେ ବସ।
ହ୍ୟାଲୋ, ତୋର ଗୋଟେ ଖାତିର ନାହିଁ ନା, ଫୋନ୍ ଯେ କାଟିଦେଲୁ। ଥଣ୍ଡା ପାଣି ଢାଳି ଦେ। ହ୍ୟାଲୋ। ଥଣ୍ଡା ପାଣି ଟିକେ ଢାଳି ଦେ। ମୁଁ ଖେଳିବି କେମିତି? ତୁ କହିଛୁ ନାଇଁ ମତେ କହିଦଉନୁ। ତୁ କାହା କଥା କହି ତୁ କହୁନୁ ସେଇଟା। କିସ ଅଖାଡ ଶିଖିଛୁ ଟିକେ କହନା। ବେଇ।
ବେଇମାନ।
ବେଇମାନ। ଓଇ, ତୁ ଛୁଆ ଦେ, ଦିଦିକୁ ଦେ। ଫୋନ ସବୁ ଦେଇ ଦଉଛୁ, ତୁ କଥା ହେଇପାରୁନୁ ନା? ହ୍ୟାଲୋ, ଗେଲି ଡରିଗଲୁ କି? ହ୍ୟାଲୋ, ଡରିଗଲୁ କି? ଛେପ ପକେଇ ଦେ, ପ୍ରାଙ୍କ କରୁଥିଲି, ପ୍ରାଙ୍କ କଲ୍। ଆଗରେ ଭିଡ଼ିଓ ଚାଲିଛି, କିପ୍ୟାଡ଼ଟାରେ ତ ଭିଡ଼ିଓ କଲ୍ ହେଇପାରିବନି, ତୁ ତୋର ଭିଡ଼ିଓ କଲ୍ କରିଦେବୁ ହେଲା। କିଏ ଅଭଦ୍ର ଲୋ? ସିଏ ଆଣ୍ଟି କଥା ଗେଲି କହୁଛୁ, ତୋର ତ ମୋ ଉପରେ ବିଶ୍ୱାସ ନେଇ ଛାଡ଼। ହ୍ୟାଲୋ, ଗେଲି ଲୋ।
ଭିଡ଼ିଓ ଚାଲିଛି। ଅଭଦ୍ରଟା ମାନେ ଗୋଟେ ମାନେ କାଣ୍ଡ ଜ୍ଞାନ ଯାହା କୁହନ୍ତି ନା, ସେଗୁଡ଼ା ନାହିଁ ତୋର କିଛି।
ବେ ନାହିଁ ପରା, ଦେଇଦେ, ମୁଁ ପରେ ଦେଇଦେମି। ଆଣ୍ଟିକି ଦେ, ଆଣ୍ଟି ମତେ ଗାଳି ଦଉଥିବେ ରାଗିକି ଲୁଣ ଜାଗାରେ ହଳଦୀ ମେଞ୍ଚେ ପକେଇ ଦେଇଥିବେ।
ଆଣ୍ଟି ନାହାନ୍ତି, ଆଣ୍ଟି ଦୋକାନ ପଳେଇଲେଣି।
ଆଉ ତମେ କ'ଣ କରୁଛ? ରାଗନି, ରାଗ ଶାନ୍ତ କରିଦିଅ, ମୁଁ ପ୍ରାଙ୍କ ଟିକେ କରୁଥିଲି।
ପଢୁଛି ମୁଁ।
ବେଶୀ ପଢନି, ହଷ୍ଟେଲ ତ ଯିବୁ ପଢିବୁ, ଏଠି ପଢୁଛୁ ସେ।
ଟାଇମ୍ ନାହିଁ।
ମାଇ ଗଡ୍, ଦେଖି ରାଗିଲ କି?
ନା।
ହଉ, ଥଣ୍ଡା ପାଣି ଟିକେ ଢାଳି ଦିଅ। ପ୍ରାଙ୍କଟା କରୁଥିନି, ୟୁଟ୍ୟୁବରେ କ'ଣ ଦେଖିବୁ ହେଲା, କେତେ କହୁଥିଲୁ ତୁ।
କହିଲା କି ଅଭଦ୍ର, ତୋର କାଣ୍ଡ ଜ୍ଞାନ ନାହିଁ, ସେଟା ବି ଅଛି। ହେଲା, ଆସିବ ଜ୍ୟୋତିଶ୍ରୀ, ତାର କାଣ୍ଡ ଜ୍ଞାନ ଦିଅ ନା ରଖିବା। ଗଛ ଲଗେଇବା, ଟିକେ ଟିକେ କାଣ୍ଡ ନେଇକି ଲଗେଇବା କାଣ୍ଡ ଜ୍ଞାନ।
କାଣ୍ଡରୁ ଗଛ ଗଛ ଲଗାଉଥିଲା।
ମାନେ ଲୋକମାନେ ନେବେ, ଆମ ସବସ୍କ୍ରାଇବର ମାନେ ନେବେ ଯେ। ଆଣ୍ଟିକୁ ଦେବେ, ଆଣ୍ଟି ମତେ ଗାଳି ଦଉଥିବେ, ଅଭିଶାପ ପକେଇଦେବେ, ପରୀକ୍ଷାରେ ଫେଲ୍ ହେଇଛି।
ଆଣ୍ଟି ପୁରା ଗରମ ହେଇକି କିସ ଚାଲିଛି ସିଏ ଦେବ ନା, ମୁଁ ଭାବିଛି କିଏ କହିଛି ନା।
କିଏ?
ଆମର କିଏ ଅଭିଲିପ୍ସା ଭିତରୁ କିଏ ଗୋଟେ ନିଆଁ ଲଗେଇଛି ବୋଲି ଭାବିଲି। କହିଥାନ୍ତି ନା, ଛାଡ, ସେ କହିସାରୁ କିଏ।
ହଉ ଦେ, ଆଣ୍ଟିକି ଦେଇଦେ, ଆଣ୍ଟି ପୁଣି ମତେ ରାଗୁଥିବେ।
ମୁଁ କହିଦେବି।
ନା ନା, ତୁ ଦେ, ତୁ ଦେ, ମୁଁ କହିଦେମି।
ଆଣ୍ଟି।
ହୁଁ, କାଟିଦେମି ତ ତଣ୍ଟି।
ଆଣ୍ଟି।
ଆଣ୍ଟି ନେବେ, ମା ଡାକ।
ମା।
ମାମା ଡାକ, ମମି ମମି ଡାକ।
ନା।
ନା ନା। କିସ? ମା। ହ୍ୟାଲୋ। ଆଣ୍ଟି, ମୁଁ ପ୍ରାଙ୍କ କରିଥିଲି, ରାଗିବନି।
ନା, ଖାଲି କି ସେଠି ଦୁନିଆ ଯାତ୍ରା ହେଇଛି ନା, ଏଇଟା କହିଲା।
ଆଣ୍ଟି, ଆଣ୍ଟି ପୁରା ହିଟ୍ ହେଇକି ଥିଲେ କାଲି। ଆଣ୍ଟି, ମୁଁ ପ୍ରାଙ୍କଟା କରୁଥିଲି।
ତମ ବିରୋଧରେ ଯାକ ଛୁଆଟା ଲାଗିଗଲେଣି।
ହଁ।
ଆଉ ପୁଣି ଇଏ ଆସିଲା ପରେ ପୁଣି ଯାତ୍ରା ଆରମ୍ଭ କରିଦେଲେନି ତ।
ନା ନା, ସେମାନେ କହିଲେ ଥୋଡ଼ି ମୁଁ ସେମାନଙ୍କ କଥା ଶୁଣିମି।
ସବୁ କରିଦେଇକି ଆମେ ରେଡି ହଉଛୁ ଉଡ଼ାପଦା ଯିବା ବୋଲି।
ହଁ।
ସିଏ ବି ସେଇଥିବ।
କାଲି ଗୋଟେ ସାଙ୍ଗ କରିଥିଲି ତା ସହିତ ପ୍ରାଙ୍କ, ଡରିଛି ସେ।
ଗେଲି ଉପରେ ବିଶ୍ୱାସ ରହିଲାନି, ଇଏ ତା ବାପା ସେ ବାହାର ଛୁଆ ଉପରେ ବିଶ୍ୱାସ ତ ଇଏ ମାନେ ଗେଲି ଉପରେ ବିଶ୍ୱାସ ଯାତ୍ରା ଯାଇଛି ନା, ପୁଣି ଇଏ ପଳେଇ ଆସିଲା ପରେ ତା ବିରୋଧରେ କିଛି କହିନାହାନ୍ତି ତ?
ନା ନା, ସିଏ ମୁଁ ମଜା କରୁଥିଲି ତା ସହିତ। ମୁଁ ଦେଖେ ଦେଖା କିସ କହୁଛି ସେ ମୋ ନାଁର। ହେଁ?
ଯାଇକି କ୍ଲାସ୍ କରିବ ନା?
ଶୁଭା ହେଲାନି।
କାଲି ଯାଇକି କ୍ଲାସ୍ କରିବ ନା?
ହଁ।
ନା 4ଟା ବେଳେ ଏକା ଯିବୁ?
ସକାଳେ ପଳେଇବା।
ସକାଳେ ଯଦି ଯିବ ତାହେଲେ ଗେଲି ତୋ ସହିତ ପଳେଇବ।
ହଁ।
7ଟା ବେଳକୁ ଏଠୁ ପଳେଇବ।
ହୁଁ।
ଆଉ ଯଦି ତୋ 7ଟା ବେଳକୁ ଯିବାର ଥିବ, ମତେ କହିବୁ, ଅଙ୍କଲ ନେଇକି ନହେଲେ ଗେଲିକି ନେଇକି ଛାଡ଼ିଦେବେ, ହେଲା? ବୁଝିଲୁ?
ହଉ।
ତୁ ଆଗେ କ୍ଲିୟର ହେଇଯା ତୋ ବାପା ପାଖରୁ।
ହଉ ହଉ।
ଆଉ ଯଦି ତୋ ବାପା ଗଲେ, ତୋ ବାପା ହାତରୁ ବି ମୁଁ ପଇସା ପଠେଇଦେବି।
ହଉ।
ଦେଇକି କଲେଜର ଏକାଥରେ ଦେଇଦେବେ, ପ୍ରିନ୍ସିପାଲ ସାର୍ଙ୍କୁ ଦେଇଦେବେ ତୋର ଆଉ ଗେଲିର।
ହଁ।